ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପାଇଁ। ପ୍ରତ୍ୟେକ ଜିଲ୍ଲାକୁ ତ ନିଶ୍ଚିତ ଭାବରେ ଯିବୁ। ଦଳୀୟ ପ୍ରାର୍ଥୀ, ସ୍ଥାନୀୟ ନେତା, କର୍ମୀ, ସାଧାରଣ ଭୋଟର ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଖୋଜି ବାହାର କରିବୁ କେଉଁଠି ଆମର ଭୁଲ ରହିଲା ଏବଂ ତାକୁ ଭିତ୍ତି କରିକରି ଆମେ ଆମ ରିପୋର୍ଟ ପ୍ରସ୍ତୁତ କରିବୁ। ଯିବ ଯେଉଁମାନେ 21 ଜଣ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଖକୁ ନୋଟିସ୍ ଯିବ। ସମସ୍ତେ ଏକତ୍ରିତ ହେଲା ପରେ ନିଷ୍ପତ୍ତି କରାଯିବ କେଉଁ ଅନୁସାରେ ଏନକ୍ୱାରି କରାଯିବ। ଗ୍ରୁପ୍ କରିଦେବୁ ନା ସମସ୍ତେ ମିଶିକରି ଯିବୁ। ପୌରାଞ୍ଚଳ ନିର୍ବାଚନ କେବେ ହେବ ଓଡ଼ିଶାରେ ତା କାହାକୁ ଜଣା ନାହିଁ। ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଭାବୁଛି ଆଇନର ସଂଶୋଧନ ମଧ୍ୟ ଆବଶ୍ୟକ ପଡ଼ିପାରେ। ଡିଲିମିଟେସନ୍ ତ ବାଧ୍ୟ ହେବ ୱାର୍ଡ଼, ତ କିଛି ସମୟ ଲାଗିପାରେ। ତ ତାକୁ ଆଖି ଆଗରେ ରଖି ଆମେ ଚେଷ୍ଟା କରିବୁ ପୌର ନିର୍ବାଚନ ପୂର୍ବରୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଗଣତନ୍ତ୍ରରେ ସମୟ ସମୟରେ ପରିବର୍ତ୍ତନ ହେଇଥାଏ। ମୁଁ ସୂଚେଇ ଦେଉଛି 1990 ମସିହା କଥା। 147 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସର ସଂଖ୍ୟା ଥିଲା 10।